ଜିଲ୍ଲାରେ କାମଧନ୍ଦା ନ ପାଇବାରୁ ଲୋକେ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଇଥାନ୍ତି। ଦଶହରାଠାରୁ ଦାଦନ ସର୍ଦ୍ଦାରମାନେ ଶ୍ରମିକମାନଙ୍କୁ ମୋଟା ଅଙ୍କର ଟଙ୍କା ଲୋଭ ଦେଖାଇ ବାହାର ରାଜ୍ୟକୁ କାମ କରାଇବାକୁ ନେଇଥାନ୍ତି। ସେହିପରି 5 ଜଣ ଦାଦନ ଶ୍ରମିକ ସହ 3 ନାବାଳକ ଉଦ୍ଧାର ହୋଇଛନ୍ତି। ଗୋଟିଏ ବୋଲେରୋ ଗାଡ଼ି ଜବତ ହେବା ସହିତ ସର୍ଦ୍ଦାର ଗିରଫ ହୋଇଛି। ନୂଆପଡ଼ା ଜିଲ୍ଲା ସିନାପାଲି ଥାନା ହାତୀବନ୍ଧା ଫୋରୱେ ରାସ୍ତାଠାରୁ ସିନାପାଲି ପୋଲିସ 5 ଜଣ ଦାଦନ ଶ୍ରମିକ ସହ 3 ନାବାଳକଙ୍କୁ ଉଦ୍ଧାର କରିଥିବା ବେଳେ ଏକ ବୋଲେରୋ ଗାଡ଼ିକୁ ଜବତ କରି ସର୍ଦ୍ଦାରକୁ ଗିରଫ କରିଥିବା ଜଣାପଡ଼ିଛି। ଗିରଫ ସର୍ଦ୍ଦାର ଜଣକ ହେଲେ ସିନାପାଲି ଥାନା ବରପଦର ଗ୍ରାମର କ୍ଷେତ୍ରମୋହନ ଛତ୍ରିଆ। ଦାଦନ ଶ୍ରମିକ ହେଲେ ଲିଟିଗୁଡ଼ା ଗ୍ରାମର ପଦ୍ମନ ହରପଲ, ବୟସ 36, ମହାଦେବ ବାଗ, ବୟସ 45, ପୁସ୍ତମ ବଗର୍ତ୍ତି, ବୟସ 35, ମଞ୍ଜୁଲତା ହରପାଲ, ବୟସ 32, ସୁଫଲ ବାଗ, ବୟସ 36। ଏମାନଙ୍କ ସହ 3 ନାବାଳକ ରହିଛନ୍ତି। ଜବତ ବୋଲେରୋ ଗାଡ଼ି ନମ୍ବର ହେଉଛି OD 164280। ଗତ ଶୁକ୍ରବାର ସନ୍ଧ୍ୟା 7ଟା ବେଳେ ସିନାପାଲି ଥାନା ଅଧିକାରୀ ଦୁର୍ଗା ମାଧବ ବାଗଙ୍କ ନେତୃତ୍ୱରେ ଏକ ପୋଲିସ ଟିମ୍ ପାଟ୍ରୋଲିଂ କରୁଥିଲା। ଏହି ସମୟରେ ହାତବିନ୍ଧା ଫୋରୱେ ରାସ୍ତା ଏକ ଢାବାଠାରେ ସର୍ଦ୍ଦାର ଶ୍ରମିକମାନଙ୍କୁ ବୋଲେରୋ ସହଯୋଗରେ ଆଣି ବସ୍ରେ ଚଢ଼ାଇ ହାଇଦ୍ରାବାଦ ନେବାକୁ ରାସ୍ତା କଡ଼ରେ ଅପେକ୍ଷା କରିଥିଲା। ଏହି ଦାଦନ ଶ୍ରମିକମାନଙ୍କୁ ଦାଦନ ଖଟାଇବାକୁ ହାଇଦ୍ରାବାଦ ନିଆଯାଉଥିଲା। ନୂଆପଡ଼ାରୁ ରାଜ୍ୟ ପ୍ରତିନିଧି ଚେତୁରାମ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।